ଜୱାଦ ପ୍ରଭାବରେ ହୋଇଥିବା ବର୍ଷା ଧୋଇଦେଲା ବର୍ଷକର ଦାନା। ଦୁର୍ବଳ ହେଲେ ବି ଏହାର ପ୍ରଭାବରେ ହୋଇଥିବା ବର୍ଷାରେ ଉପକୂଳ ଓଡ଼ିଶାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। କ୍ଷେତରେ ଭାସୁଛି ଧାନ। କେଉଁଠି କ୍ଷେତରେ ପାଚିଲା ଧାନ ଗଜା ହୋଇଗଲାଣି। ଏଭଳି ସ୍ଥିତିରେ ଚାଷୀ ଚିନ୍ତାରେ ପଡ଼ିଛି। ଆଖି ଆଗରେ ଅଦିନିଆ ବର୍ଷା ଅମଳକ୍ଷମ ଫସଲକୁ ନଷ୍ଟ କରିଦେଇଛି। ବାତ୍ୟା ନେଇ ପ୍ରଶାସନ ପକ୍ଷରୁ ଆଗୁଆ ସୂଚନା ପରେ ଫସଲ କାଟି ସୁରକ୍ଷିତ ଜାଗାକୁ ନେବାକୁ ସମୟ ପାଇନଥିଲା ଚାଷୀ। ତରତର ହୋଇ କେଉଁଠି ପାଚିଲା ତ ଆଉ କେଉଁଠି କଞ୍ଚା ଧାନ ବି କାଟି ପକାଇଥିଲା। ହେଲେ ବିଲରୁ ଖଳାକୁ ନେବା ପୂର୍ବରୁ ବର୍ଷା ମାଡ଼ରେ ନଷ୍ଟ ହୋଇଯାଇଛି ସୁନାର ଫସଲ। ଅନେକ କ୍ଷେତ୍ରରେ ତ ଧାନ କାଟି ପାରିନାହାନ୍ତି ଚାଷୀ। ଶେଷରେ ପାଚିଲା ଧାନ ଗଛ ବିଲରେ ଶୋଇଛି। ଏଭଳି ସ୍ଥିତିରେ କେମିତି ଫସଲ ବଞ୍ଚାଇବ, ଚିନ୍ତାରେ ପଡ଼ିଛି ଚାଷୀ। ଅନ୍ୟପଟେ ବାତ୍ୟା ଦୁର୍ବଳ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇସାରିଛି। ଏହା ପଶ୍ଚିମବଙ୍ଗ ମୁହାଁ ହୋଇଥିବା ବେଳେ ଆଗକୁ ଆହୁରି ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ବର୍ଷାଜନିତ କ୍ଷୟକ୍ଷତିର ଆକଳନ ନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ରିଲିଫ କୋଡ୍ ଅନୁଯାୟୀ ଚାଷୀଙ୍କୁ ସହାୟତା ଦେବାକୁ କୁହାଯାଇଛି।
ଅଲରେଡ଼ି ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମାଗି ସାରିଛୁ। ତେଣୁ ସେ ରିପୋର୍ଟ ଆସିଲା ପରେ, ଆପଣ ଦେଖୁଛନ୍ତି ଆଜି ବି ଜାଗା ଜାଗାରେ କେଉଁଠି ହେଉଥିବ, ତ ରିପୋର୍ଟ ଆସିଲା ପରେ ଆଜ୍ ପର୍ ନର୍ମସ୍ ଯାହା ସାହାଯ୍ୟ ଦିଆଯିବା କଥା।
ଚାଷ ମିଳିବ ସହାୟତା?
ନାଇଁ, ଡେଫିନେଟଲି। ମାନେ ଯାହା ଯାହା ସୁବିଧା ସୁଯୋଗ ମିଳିବା କଥା ଆଜ୍ ପର୍ ନର୍ମ, ସେଟା ସବୁବେଳେ ଦିଆହେଉଛି ଏବଂ ତାଙ୍କୁ ରିଲିଫ କୋଡ୍ ଏକ୍ଜାକ୍ଟ।
ରିଲିଫ କୋଡ୍ ଅନୁସାରେ ଯାହା ରହିଛି।
କେବେ ସୁଦ୍ଧା ସାର୍ ଜିଲ୍ଲାପାଳ ରିପୋର୍ଟ ଦେବେ?
ନାଇଁ, ଜିଲ୍ଲାପାଳମାନଙ୍କୁ କୁହାହେଇଛି। ବର୍ତ୍ତମାନ ଯାହା ବହୁତ ଜାଗାରେ ହ୍ୟୁଜ୍ କ୍ଷତି ହେଇଛି ବିଭିନ୍ନ ଜାଗାରେ, ଆଉ ତେଣୁ ସେ ଗୋଟେ ଆସିଲା। ଆପଣ ଦେଖୁଛନ୍ତି ଆଜି ବି ଜାଗା ଜାଗାରେ କେଉଁଠି ହେଉଥିବ, ତ ରିପୋର୍ଟ ଆସିଲା ପରେ ଆଜ୍ ପର୍ ନର୍ମସ୍ ଯାହା ସାହାଯ୍ୟ ଦିଆଯିବା କଥା ତାକୁ ଦିଆଯିବ। ନାଇଁ, ଡେଫିନେଟଲି। ମାନେ ଯାହା ଯାହା ସୁବିଧା ସୁଯୋଗ ମିଳିବା କଥା ଆଜ୍ ପର୍ ନର୍ମ, ସେଟା ସବୁବେଳେ ଦିଆହେଉଛି ଏବଂ ତାଙ୍କୁ ସେଇ ହିସାବରେ ତାକୁ ରିଲିଫ କୋଡ୍ ଏକ୍ଜାକ୍ଟଲି। ନାଇଁ, ଜିଲ୍ଲାପାଳମାନଙ୍କୁ କୁହାହେଇଛି। ବର୍ତ୍ତମାନ ଯାହା ବହୁତ ଜାଗାରେ ହ୍ୟୁଜ୍ କ୍ଷତି ହେଇଛି ବିଭିନ୍ନ ଜାଗାରେ।